ଭାଇ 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 ଭାଇ। ଆଉ ଦେଖିପାରୁଥିବେ ଟୋଟାଲି ଓକାତରେ ସେ ଭିକାରୀ କୋଉ ଭଳିଆ ଇଜ୍ଜତ, ମାନେ କୋଉ ଭଳିଆ ଇଜ୍ଜତର ଫାଲୁଦା କରିକି ଆସିଛି ବର୍ତ୍ତମାନ ହାଟରେ। ମୁଁ ମଉସା, ଦେଖାଯାଉଛି ଭିକାରୀ ଭଳିଆ କି ନାଇଁ? ଦେଖାଯାଉଛି ଭିକାରୀ ଭଳିଆ? ଏଇ ତ ଚାଲ, ସମୁଦ୍ର ମାନେ ଆଜି ରବିବାର ସଣ୍ଡେ ହାଟ ଅନୁଗୁଳର, ତ ସେଇ ହାଟ ଭିତରେ ଆଜି ଏକ୍ସପେରିମେଣ୍ଟ ହବ। ବାବୁ ଦେରି ବାବୁ, ଏ ବାବୁ ଦେରି ବାବୁ ବାବୁ ଦେ। ଟୋଟାଲି ମୁଁ ରେଡ଼ି ହେଇସାରିଲାଣି ଭିକାରୀ ବେଶରେ। ଆଉ ମାନେ ଭାବ, ମୋ ଭଳିଆ ପିଲାମାନେ କୋଉ ଭଳିଆ ଷ୍ଟେଜ୍ ଗଲାଣି। ତ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଏବେ ଯେମିତି ମୁଁ ତାଙ୍କୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଏବେ ଗୋଟେ ସୁନ୍ଦର ସବସ୍କ୍ରାଇବ୍ କରିଦିଅନ୍ତୁ। କିନ୍ତୁ ଆଜି ଢେର ସାରା ଗାଳି ଆଉ ମାଡ଼ ପିଟ, ମାନେ ମାଡ଼ ପଡ଼ିବ ମୋ ଉପରେ। ସେଥିପାଇଁ ମୋ ବ୍ଲଗକୁ ପ୍ରଥମେ ସେ ଦେଖ। ଆଜି ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବ। କେବଳ ତମମାନଙ୍କ ପାଇଁ ଏତେ ସାରା ଆଜି କାମ କରୁଛି, ଚିରି ଡ୍ରେସ୍ ଚିରି ଚିରି। ତ ଚାଲ। ଭାଇ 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 ଶୁଣ ଶୁଣ ଭାଇ, ଭାଇ କହୁଛନ୍ତି ଆମର ଅଫଲାଇନ୍ ନାହିଁ, ଅନଲାଇନ୍ ଅଛି। ଆମର ଅନଲାଇନ୍ ଫୋନ୍ ପେ ସୁବିଧା ମଧ୍ୟ ଅଛି। ଚାହିଁଲେ ଆପଣ ଫୋନ୍ ପେ ମାରିପାରିବେ। ସ୍କାନର ଦେଖାଉଛି, ସ୍କାନର ସୁବିଧା ବି ଅଛି ଆମ ପାଖରେ। ଆମେ ଟୋଟାଲି ଅନଲାଇନ୍ ଜେନେରେସନ୍ ବାଲା ଭିକାରୀ, ଆମେ 5T generation ଭିକାରୀ ଆମେ। ଚାଲ, ସ୍କାନର କଥା ଫୋନ୍ ପେ ମାରିବା ଆମ। ଓହୋ, ରହ ରହ, ଦେଖି। ଚାଲ ଚାଲ, ଯିବା ଯିବା। ଭାଇ ଭାଇ, ଖାଇବା ଲାଗୁଛି ତ? ଦେଖିବା ଭଳିଆ ଦେଖାଯାଉଛି ନାଇଁ? ଆମେ ଗୋଟେ ଭିଡ଼ିଓ କରୁଛୁ ଗୋଟେ ଦିନ ପାଇଁ ଆଜି। ଦେଖାଯାଉଛି ଖାଇବା ଭଳିଆ? ଭାଇ କହିଲେ ଖାଇବା ଦେଖାଯାଉଛି। ଚାଲ
ଆଗ ଗୋଟେ ଅନ୍ଧାର କିନା ଆସୁ, ପଛେ ପଛେ ଭଲ।
ମୋ ହାଲତ ଖରାପ ହେବାକୁ ବସିଲାଣି।
ଡବଲ ଡବଲ ଭଲ ପରିବା ମାଗରେ ପରିବା।
ମତେ ଲାଗୁନି ଆମ ପ୍ଲାନ୍ ସକ୍ସେସ୍ ହବ।
ହଁ।
କଲେକ୍ସନ୍ କଲେ ଟୋଟାଲି ଆମ ଏଇ ଯାଏ କଲେକ୍ସନ୍ ଜିରୋ। ତ ମୋ ହାଲତ ଅଲରେଡ଼ି ଖରାପ ହେଇସାରିଲାଣି ଭାଇଙ୍କର।
ପଳେଇବାକୁ ବାହାରିଛୁ।
ମଦରା ମତେ ଲାଗୁଛି ଏଥର ହବନି ମଦରା, ଏଠୁ ପଳେଇବା ଭାବୁଛୁ। ଚାଲ। ଆମେ ଦୁଇଟା ଟମାଟୋ କଲେକ୍ସନ୍ କଲୁ। ଆଚ୍ଛା,
ଏଟା କ'ଣ କରୁଛନ୍ତି? ଏଟା କ'ଣ କରୁଛନ୍ତି? ଏଟା କ'ଣ କରୁ?
ଭିଡ଼ିଓ ଭିଡ଼ିଓ।
ହାଟ ଭିଡ଼ିଓ।
ମତେ ଦିଅନି।
ଏପଟେ ଏପଟେ ଯାଅ। ଭାଇ ଦେଖ ଭାଇ, ମାନେ ଭାଇଙ୍କ ହୃଦୟ ଦେଖ, କେତେ ବଡ଼ ଭାଇଙ୍କ ହୃଦୟ। ନେ ନେ ଭାଇ, ନିଅ।
ଲେମ୍ବୁ।
ଭାଇଙ୍କ ହୃଦୟ ଦେଖ କେତେ, ମାନେ ହୃଦୟମାନ ବ୍ୟକ୍ତି ବି ଅଛନ୍ତି ଆମ ଭିତରେ।
ଚାଲ ମ ପଳେଇବା। ଚାଲ। ଆଉ ଉଠିବ ଯାଅ।
ମୁଁ ଏମିତି କେମିତି ବେକାର ହେଇଛି, ତାହେଲେ ଲୋକ ଦେଖିଲେ ମତେ ଦଉନାହାନ୍ତି ଭାବ।
ଚାଲ ମ ଚାଲ, you have to good.
ମଉସା, ଦେଖାଯାଉଛି ଭିକାରୀ ଭଳିଆ କି ନାଇଁ? ଦେଖାଯାଉଛି ଭିକାରୀ ଭଳିଆ? ଏଇ ତ ଚାଲ। ତ ଏଇତ ଥିଲା ଆଜିର କିଛି ବ୍ଲଗ୍। ଦେଖିପାରୁଥିବେ, ମାନେ ଟୋଟାଲି ସେ ବି ମାର୍କେଟ ପଶିଲା ପରେ ମୋ ହାଲତ ଟୋଟାଲି ଖରାପ। ଆଉ ମୋତେ ଲାଗୁନଥିଲା କି ବ୍ଲଗ୍ ହେଇପାରିବ ବୋଲି। ଏତେ ସାରା ଲୋକ ଭିତରେ ମୋତେ ଲାଗୁଥିଲା ଗୋଟେ ମାଡ଼ ଫାଡ଼ ପଡ଼ିଯିବ ମୋ ଉପରେ। ସେଥିପାଇଁ ମୁଁ ଚାହୁଁନି ଯେ ମାଡ଼ ଫାଡ଼ ଖାଇବେ। ତ ଏଇ ଓକାତଲେସ୍ ଭିକାରୀକୁ ଯେଉଁମାନେ ସମର୍ଥନ କରିଥିଲେ, ସେ ଓକାତଲେସ୍ ଭିକାରୀ ଦେଖନ୍ତୁ, ମୋ ଗୋଷ୍ଠୀର ଗୋଟେ ଗୋଟେ ଅକାଶଲେ। ନାଇଁ ନାଇଁ ନାଇଁ, ତାଙ୍କ ପାଇଁ ଏ ୱାର୍ଡ଼ଟା ୟୁଜ୍ ହେବନି। ଆଉ ଏଇପଟେ ନମ୍ବର ୱାନ୍ ଅଛନ୍ତି ସାର୍ ସୁଧାନ ସାର୍, ସେ କ'ଣ କହିବେ ଆଜିର ମନ୍ତବ୍ୟକୁ ନେଇକି? ଟୋଟାଲି ମୋ ହାତ ଛାଡ଼ିଦେଲେ ଅଧା ମତେ କହିଥିଲେ ହାତରେ ସପୋର୍ଟ କରିବେ ମୋତେ, କିନ୍ତୁ ଅଧା ମଝିରେ ହାତ ଛାଡ଼ିଦେଲେ। ତ ଯେତେ ଯାହା ହଉନା କାହିଁକି, ଯେଉଁଠି ଆପଣ ଅସହାୟ ବ୍ୟକ୍ତିକୁ ପାଉଛନ୍ତି, ଯେଉଁଠି ଆପଣ ଅସହାୟ ବ୍ୟକ୍ତିକୁ ଦେଖୁଛନ୍ତି, ଆଉ କିଛି ନା କିଛି ସାହାଯ୍ୟ କରନ୍ତୁ। ଆଉ ଆଜିର ମେନ୍ ଭ୍ଲଗ୍ ହେଲା କି ଆମ ମେନ୍ ମୋଟିଭ୍ ହେଲା ଅସହାୟ ବ୍ୟକ୍ତିଙ୍କ ପ୍ରତି ସହବାନ ସବୁବେଳେ ହୁଅନ୍ତୁ, ତାଙ୍କୁ କିଛି ଭାଇ ଆପଣ ଏତେ ସାରା କରିଛି, ଆପଣମାନେ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ କରିବା ସହ କମେଣ୍ଟ କରିଦିଅନ୍ତୁ। ଆଉ ଆପଣ ଯଦି ଆଉ କିଛି ଏମିତି କିଛି ଏକ୍ସପେରିମେଣ୍ଟ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ଆଉ ଦେଖିପାରୁଥିବେ ଟୋଟାଲି ଓକାତରେ ସେ ଭିକାରୀ କୋଉ ଭଳିଆ ଇଜ୍ଜତ, ମାନେ କୋଉ ଭଳିଆ ଇଜ୍ଜତର ଫାଲୁଦା କରିକି ଆସିଛି ବର୍ତ୍ତମାନ ହାଟରେ ମୁଁ। ତ ଚାଲ, ଏଇ ଥିଲା ଆଜିର କିଛି ବ୍ଲଗ୍। ଦେଖା ପୁଣି ଏକ ମୋର ଏକ ନ୍ୟୁ ବ୍ଲଗ୍ରେ।